ବିଏମ୍ସି ପକ୍ଷରୁ ରାଜଧାନୀରେ ସ୍ୱଚ୍ଛତା ଅଭିଯାନ ଚାଲିଛି। ସକାଳୁ ୟୁନିଟ୍ 4 ଅଞ୍ଚଳରେ ମେୟରଙ୍କ ସମେତ ଅନେକ କର୍ମଚାରୀ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। ଦୀର୍ଘଦିନର ଅଳିଆ ଆବର୍ଜନା ପଡ଼ି ରହିଥିବା ସ୍ଥାନରେ ଅଳିଆ ସଫା କରାଯିବା ସହିତ ସମ୍ପୃକ୍ତ ଘର ମାଲିକଙ୍କ ଉପରେ ଜରିମାନା ମଧ୍ୟ ପକାଯାଇଛି। ରାସ୍ତାକଡ଼ ସରକାରୀ ଜାଗାରେ ଅନେକ ଦୋକାନ ପାର୍କିଂ ଥିଲା, ଯାହା ବିଏମ୍ସିର ବିନା ଅନୁମତିରେ ଚାଲିଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି। ସେହିପରି କିଛି ହୋଟେଲର ଅପରିଷ୍କାର ପରିବେଶ ଦେଖି ଏଗୁଡ଼ିକୁ କ୍ଲୋଜ୍ ନୋଟିସ୍ ଜାରି କରିଛି ବିଏମ୍ସି।
ପାର୍କରେ ଦେଖିଲେ ଆପଣ, ଗୋଟେ ପାର୍କ ହେଇଥିଲା, ବିଏମ୍ସି ପାର୍କ କରିଥିଲା, ସେ ପାର୍କରେ ମଦ ବୋତଲ ଆପଣ କେତେ ଦେଖିଲେ ସେଇଟା ମଧ୍ୟ ଦେଖନ୍ତୁ। ପୋଲିସ କ'ଣ କରୁଛି ଆଜ୍ଞା ଆମେ ଜାଣିନୁ। ଏଠି ମଦ ପୁରା ଦିନ ଦାହାଡ଼େ ଏଠି ପଡ଼ିକି ରହୁଛି, ଆଉ ତା ସହିତ କେତେ ଅଳିଆ କରିକି ରଖୁଛନ୍ତି। ସେଇ ସବୁ ପାଇଁ ଏଠି ଆମେ ମାସ୍ କ୍ଲିନିଂ କରିଛୁ। ପ୍ରତ୍ୟେକ ଦିନ ଯେଉଁ ସଫେଇ ହେଉଛି, ରାସ୍ତା ସଫେଇ କରିକି ଯାଉଛନ୍ତି, କିନ୍ତୁ ଏଇସବୁ ଜିନିଷ ଲୋକମାନେ ଆୱେର୍ ହେଉନାହାନ୍ତି, ଏସବୁ ଜିନିଷ ହେଉଛି। ଏନିହାଉ ମୁଁ ଧନ୍ୟବାଦ ଦେବି ୟୁନିଟ୍ 4ର ଲୋକମାନେ, ସେମାନେ ନିଜେ ଆସିକି କମ୍ପ୍ଲେନ୍ କରିଥିଲେ, ପୁଣି ନିଜେ ମଧ୍ୟ ସହଯୋଗ କରୁଛନ୍ତି।